ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ। ତିନି ଦଳ ଭିତରୁ କାହାର ହେବ ବିଜୟ? କିଏ ପିନ୍ଧିବ ବିଜୟର ମୁକୁଟ? ନୂଆପଡ଼ା ଲଢ଼େଇରେ କାହାର ହେବ ବାଜି? ଗାଁ ଗାଁରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାର ଝଲକ। ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରୁ କାହାର ହେବ ବିଜୟ, ତାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଦିବାସୀ ସମାଜର ସମର୍ଥନ ଘୋଷଣା କରିବା ପରେ ବିଜୟର ଆଶା ଉଜ୍ଜଳ ହୋଇଛି। ଗୋଣ୍ଡ ସମାଜ, ଶବର ସମାଜ, ଭୁଞ୍ଜିଆ ସମାଜ, ବରିହା ସମାଜ ପକ୍ଷରୁ ସ୍ନେହାଙ୍ଗିନୀଙ୍କୁ ଆଶୀର୍ବାଦ କରିବା ସହ ବିଜେଡିକୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ଦେବା ପରେ ବିରୋଧୀ ଶିବିର ଛାନିଆ ହୋଇଛନ୍ତି। ନୂଆପଡ଼ାରେ ତିନି ଦଳ କ୍ୟାମ୍ପେନ୍ ନିର୍ବାଚନ ମଣ୍ଡଳୀ ଦୁଲୁକିବା ବେଳେ କଂଗ୍ରେସ ଆଣିଛି ବଡ଼ ଅଭିଯୋଗ। ଉପନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟ ତାରିଖରେ 5000 ଭୋଟର ଅଧିକ ଲଢ଼େଇ ଦିଆଯାଇଥିବା ଅଭିଯୋଗ କରୁଛି କଂଗ୍ରେସ। ସେପଟେ ମହିଳା, ଚାଷୀ, ଆଦିବାସୀ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରୁଛି ବିଜେଡି। ଉପନିର୍ବାଚନରେ ଜନତା ଦୃଢ଼ ଜବାବ ଦେବେ ବୋଲି କହିଛନ୍ତି ଦଳ। 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା କୁଆଡ଼େ ଗଲା ବୋଲି ପ୍ରଶ୍ନ କଲେ ନୂଆପଡ଼ାବାସୀ। ବିଜେପି ଶାସନରେ ଥାଇ ମଧ୍ୟ ପ୍ରାର୍ଥୀ ପାଇଲେନି, ଓଲଟି ବିଜେଡି ପ୍ରାର୍ଥୀଙ୍କୁ ଚୋରି କରି ପ୍ରାର୍ଥୀ କଲେ, ଯାହାକୁ ନେଇ ନିଜ ଦଳରେ ଦେଖାଦେଲାଣି ଅସନ୍ତୋଷ। ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ, 14 ତାରିଖ ଗଣତିରେ ସବୁକିଛି ହେବ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।